ଜଣାଶୁଣା ଧାର୍ମିକ କଥା ପ୍ରବଚକ ଅନିରୁଦ୍ଧାଚାର୍ଯ୍ୟ ମହିଳାଙ୍କୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟରେ କ୍ଷମା ମାଗିଛନ୍ତି। ନିଜ ଆଶ୍ରମରେ ଶ୍ରଦ୍ଧାଳୁଙ୍କ ସହ କଥାବାର୍ତ୍ତା ବେଳେ ସେ ଝିଅଙ୍କ ବିବାହ ଏବଂ ଚରିତ୍ରକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାପରେ ମହିଳାମାନେ ତାଙ୍କ ବିରୁଦ୍ଧରେ ପ୍ରତିବାଦ ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅନିରୁଦ୍ଧାଚାର୍ଯ୍ୟ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ମୁଁ କିଛି ମହିଳାଙ୍କ ବିଷୟରେ କହିଥିଲି, ସମସ୍ତଙ୍କ ବିଷୟରେ ନୁହେଁ। ସେ କହିଛନ୍ତି ଯେ ଭିଡିଓ ଭାଇରାଲ ହେବା ପୂର୍ବରୁ ପ୍ରମୁଖ ଶବ୍ଦକୁ ହିଁ କାଟି ଦିଆଯାଇଥିଲା। ଏଥିରେ ମୋର ମନ୍ତବ୍ୟର ଭୁଲ ଅର୍ଥ ବାହାର କରାଯାଇଛି। ଅନିରୁଦ୍ଧାଚାର୍ଯ୍ୟ କହିଥିଲେ ଯେ ଝିଅମାନଙ୍କର ବିବାହ ପାଇଁ ସଠିକ୍ ବୟସ 25 ବର୍ଷ ପୂର୍ବରୁ ହେବା ଉଚିତ। ତାଙ୍କ ମତରେ ଯଦି ଝିଅଙ୍କ ବିବାହ ବିଳମ୍ବ ହୁଏ ତ ତାଙ୍କର ଅନେକ ବୟଫ୍ରେଣ୍ଡ ହୋଇଯାଆନ୍ତି, ଯାହାଙ୍କ ସଂଖ୍ୟା 4ରୁ 5 ହୋଇଯାଏ। ସେ ଏହା ମଧ୍ୟ ଦାବି କରିଥିଲେ ଯେ ଏହି ପ୍ରକାରର ସମ୍ପର୍କର ପ୍ରଭାବ ଝିଅମାନଙ୍କ ବୈବାହିକ ଜୀବନ ଉପରେ ପଡ଼ିପାରେ। ଆଜିର ଜୀବନଶୈଳୀ ଏବଂ ସୋସିଆଲ ମିଡିଆ ଯୋଗୁଁ ଝିଅଙ୍କ ଜୀବନ ସ୍ଥିରତା ହ୍ରାସ ପାଉଛି। ଏଥିପାଇଁ ମାତାପିତାଙ୍କୁ ସମୟ ପୂର୍ବରୁ ଝିଅଙ୍କର ବିବାହ କରିଦେବା ଉଚିତ। ଏହି ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ଜୋରଦାର ବିତର୍କ ଆରମ୍ଭ ହୋଇଯାଇଥିଲା। ଅନିରୁଦ୍ଧାଚାର୍ଯ୍ୟଙ୍କର ଏହି ମନ୍ତବ୍ୟକୁ ପ୍ରୟାଗରାଜରେ ମହିଳା ସଂଗଠନ ଏବଂ ସାମାଜିକ କାର୍ଯ୍ୟକର୍ତ୍ତାମାନେ ନାରୀ ବିରୋଧୀ ଏବଂ ଅସମ୍ବେଦନଶୀଳ କହିଛନ୍ତି। ତାଙ୍କର କହିବା ଅନୁସାରେ ଏହି ମନ୍ତବ୍ୟ କେବଳ ମହିଳାଙ୍କ ସ୍ୱାଧୀନତା ଏବଂ ମର୍ଯ୍ୟାଦାକୁ ଆଘାତ କରୁନି, ବରଂ ସାମାଜିକତା ଦୃଷ୍ଟିକୋଣରୁ ମଧ୍ୟ ପଛକୁ ନେଇଯାଉଛି। କହି ରଖୁଛି କି ଅନିରୁଦ୍ଧାଚାର୍ଯ୍ୟ ମଧ୍ୟ ପ୍ରଦେଶର ଜବଲପୁରର ବାସିନ୍ଦା। ଉତ୍ତରପ୍ରଦେଶର ବୃନ୍ଦାବନରେ ସେ ଗୌରୀ ଗୋପାଳ ଆଶ୍ରମ ଚଳାନ୍ତି। ଏଥିରେ ଗାଈମାନଙ୍କର ସେବା କରାଯାଉଛି। ଏହା ବ୍ୟତୀତ ସେ ବୃଦ୍ଧାଶ୍ରମ ମଧ୍ୟ ଚଳାନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।